ଆଜିର ମୁଖ୍ୟ ଖବର। କାଠ ବୋଝେଇ ପିକଅପ୍ ଭ୍ୟାନ ଜବତ, ଡ୍ରାଇଭର ଫେରାର। ଭଦ୍ରକ ଜିଲ୍ଲାରେ ଦିନକୁ ଦିନ କାଠ ମାଫିଆଙ୍କ ରାଜୁତି ବଢ଼ି ଉଠୁଥିଲା ବେଳେ ସେତିକି ଜୋର ରେ ବନବିଭାଗ ପକ୍ଷରୁ ପେଟ୍ରୋଲିଙ୍ଗ କଡାକଡି କରି କାଠ ମାଫିଆଙ୍କ ନିଦ ହଜାଇ ଦେଉଛନ୍ତି। ଏଭଳି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ବନବିଭାଗ ଅଧିକାରୀ ରଂଜିତ ମହାନ୍ତିଙ୍କ ନେତୃତ୍ବରେ ଗତ ସଞ୍ଜ ବେଳେ ପେଟ୍ରୋଲିଙ୍ଗ କରୁଥିବା ସମୟରେ ହଠାତ ଖବର ପାଇ ମାର୍କୋଣାରୁ ଭଦ୍ରକ ଆସୁଥିବା ବେଳେ ଏରଡ଼ା ଛକ ପାଖରେ ଧରା ପଡ଼ିଲା। ଡ୍ରାଇଭର ଫେରାର ହୋଇଗଲା। ମାର୍କୋଣା ଠାରୁ ଆସୁଥିବା ଟାଟାଏସି ଭ୍ୟାନ ଗାଡ଼ି ନମ୍ବର OR22E 7158 ରେ ଅଟକାଇଥିଲେ। ସେଥିରେ କାଠ ଥିବା ଦେଖିବାକୁ ପାଇଥିଲେ। ପରେ ଭଦ୍ରକ ବନବିଭାଗ କାର୍ଯ୍ୟାଳୟକୁ କାଠ ବୋଝେଇ ଟାଟାଏସି ଗାଡିକୁ ଜବତ କରିବାରେ ସକ୍ଷମ ହୋଇଥିବା ସୂଚନା ମିଳିଛି।
ମୋ ନାଁ ରଣଜିତ ମହାନ୍ତି, ରେଞ୍ଜ ଅଫିସର, ଭଦ୍ରକ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ।
କ'ଣ ଘଟଣା ହେଇଥିଲା ପରଦିନ?
ପରଦିନ ହେଇଥିଲା, ଆମେ ହଠାତ୍ ଗୋଟେ ଖବର ପାଇଲୁ, ଗୋଟେ ଗାଡ଼ି କିଛି କାଠ ଲୋଡ଼ କରିକିରି ମାର୍କୋଣା ଆଡ଼ୁ ଭଦ୍ରକ ଆଡ଼କୁ ଆସୁଛି। ଆମେ ସେ ଅନୁସାରେ ଯେହେତୁ ମାର୍କୋଣା ଆଡ଼ୁ ଭଦ୍ରକ ଆସୁଛି।
Bureau report, Odisha news 18।